ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି ସାର୍। ଏକେଏସ୍ ଫ୍ୟାମିଲିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲେ। ବାକ୍ୟର ପ୍ରକାରଭେଦକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ୍ କରିଛି। ଫାର୍ଷ୍ଟ ପାର୍ଟରେ ଆମେ ବାକ୍ୟର ଗଠନାତ୍ମକ ଅଧ୍ୟାୟକୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ଅଧ୍ୟାୟକୁ। ପ୍ରକାର୍ଯ୍ୟାତ୍ମକ ଅଧ୍ୟାୟକୁ ଆଜି ଆମେ ଆଲୋଚନା କରିବା। ତ ପ୍ରକାର୍ଯ୍ୟାତ୍ମକ ଗଠନ ଅନୁସାରେ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ପ୍ରକାର୍ଯ୍ୟାତ୍ମକ ଗଠନ ଅନୁସାରେ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ। ଦ୍ୱିତୀୟରେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତୃତୀୟରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଚତୁର୍ଥରେ ହେଉଛି ବିସ୍ମୟ ସୂଚକ ବାକ୍ୟ। ପଞ୍ଚମରେ ହେଉଛି ନାସ୍ତି ସୂଚକ ବାକ୍ୟ। ପିଲେ, ବାକ୍ୟର ପ୍ରକାର୍ଯ୍ୟାତ୍ମକ ଗଠନ ଅନୁସାରେ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଏକରେ ହେଉଛି ବିବୃତି ସୂଚକ ବାକ୍ୟ, ଦୁଇରେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ପାଞ୍ଚରେ ହେଉଛି ନାସ୍ତି ସୂଚକ ବାକ୍ୟ। ପିଲେ, ବିବୃତି ସୂଚକ ବାକ୍ୟ କହିଲେ ଆମେ କ'ଣ ବୁଝିବା? ଯେଉଁ ବାକ୍ୟ ବିବୃତି ବା ବକ୍ତବ୍ୟର ସୂଚନା ଦିଏ, ତାହାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। ବିବୃତି ବା ବକ୍ତବ୍ୟର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାଉ। ଯେମିତିକି ମୁଁ ଗୋଟେ ବାକ୍ୟର ଉଦାହରଣ ନେବି। ଏ ବର୍ଷ ପ୍ରବଳ ଶୀତ ହୋଇଛି, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଅଟନ୍ତି। ତ ପ୍ରଥମ ଉଦାହରଣରେ ମୁଁ କହିଲି ଏ ବର୍ଷ ପ୍ରବଳ ଶୀତ ହୋଇଛି, ଅର୍ଥାତ୍ ମୁଁ ମୋର ବକ୍ତବ୍ୟଟାକୁ ପରିପ୍ରକାଶ କରୁଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି। ଠିକ୍ ସେମିତି ଦ୍ୱିତୀୟ ବାକ୍ୟଟି ମୁଁ କହିଲି କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଅଟନ୍ତି, ଅର୍ଥାତ୍ ଅନେକ କବିମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କାଳିଦାସ ହେଉଛନ୍ତି ଜଣେ ଶ୍ରେଷ୍ଠ କବି। ତେଣୁ ଏସବୁ ମୋର ବକ୍ତବ୍ୟକୁ ସୂଚନା ଦେଉଥିବାରୁ, ଏସବୁ ମୋର ବକ୍ତବ୍ୟ ବିଷୟରେ ସୂଚନା ପ୍ରଦାନ କରୁଥିବାରୁ ଏଭଳି ବାକ୍ୟକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କହିଲେ ଆମେ ଏହା ବୁଝିବା, ଯେଉଁ ବାକ୍ୟ ବିବୃତି ବା ବକ୍ତବ୍ୟର ସୂଚନା ପ୍ରଦାନ କରିଥାଏ। ତାପରେ ଆସ ପିଲେ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଯେଉଁ ବାକ୍ୟ ଆଦେଶ, ଅନୁରୋଧ ଆଦିର ସୂଚନା ପ୍ରଦାନ କରିଥାଏ, ତାହାକୁ ଆମେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ବୋଲି କହିବା। ସୋ କେଉଁ କେଉଁ ପ୍ରକାରର ବାକ୍ୟ ଆଦେଶ ବା ଅନୁରୋଧ ର ସୂଚନା ପ୍ରଦାନ କରେ, ଆସ ଆମେ ବୁଝିବା। ଯେମିତିକି ମୁଁ ଗୋଟେ ଉଦାହରଣ କହିବି, ଦୟାକରି ମୋତେ ତୁମ କଲମଟି ଦେବ। ତ ଏହା ହେଉଛି ଗୋଟେ ଅନୁରୋଧ, ଅର୍ଥାତ୍ ମୁଁ ଦୟାକରି ତାଙ୍କୁ କଲମଟି ମାଗୁଛି। ଦୟାକରି ମୋତେ ତୁମର କଲମଟି ଦିଅ। ତ ଏହା ହେଉଛି ଗୋଟେ ଅନୁରୋଧ ସୂଚକ ବାକ୍ୟ। ସେମିତି ମୁଁ ଆଦେଶକୁ ନେଇ ଧର ଗୋଟେ ବାକ୍ୟ କହିବି, ସେଠାକୁ ତୁମେ ଯାଅ ନାହିଁ, ଅର୍ଥାତ୍ ସେଠାରେ କୌଣସି ପ୍ରକାରର ବିପଦ ସଂକେତ ଥାଇପାରେ। ତେଣୁ ମୁଁ ଜଣକୁ ଆଦେଶ ଦେଉଛି, ସେଠାକୁ ତୁମେ ଯାଅ ନାହିଁ। ତ ଯଦି କୌଣସି ବାକ୍ୟ କୌଣସି ଆଦେଶ କିମ୍ବା କୌଣସି ଅନୁରୋଧର ସୂଚନା ପ୍ରଦାନ କଲା, ତେବେ ସେ ଧରଣର ବାକ୍ୟକୁ ଆମେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ବୋଲି କହିବା। ତୃତୀୟରେ ପିଲେ, ଆମେ ଆସିବା ପ୍ରଶ୍ନ ସୂଚକ ବାକ୍ୟକୁ। ପ୍ରଶ୍ନ ସୂଚକ ବାକ୍ୟ କହିଲେ ଆମେ କ'ଣ ବୁଝିବା? ଯେଉଁ ବାକ୍ୟ ପ୍ରଶ୍ନର ସୂଚନା ପ୍ରଦାନ କରେ, ତାହାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ପିଲେ, ପ୍ରଶ୍ନ ସୂଚକ ବାକ୍ୟ ସବୁବେଳେ ଗୋଟେ ପ୍ରଶ୍ନର ସୂଚନା ହିଁ ପ୍ରଦାନ କରିଥାଏ। ଯେମିତିକି ମୁଁ କହିବି, ତୁମର ନାମ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଆକାଶର ରଙ୍ଗ କିପରି? ତ ଏହିସବୁ ବାକ୍ୟ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଯେମିତିକି ଆକାଶର ରଙ୍ଗ କିପରି, ତୁମର ନାମ କ'ଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି। ତ ପ୍ରଶ୍ନ ସୂଚକ ବାକ୍ୟରେ ବାକ୍ୟର ଶେଷରେ ଗୋଟେ କୋଶ୍ଚିନ୍ ଟ୍ୟାଗ ରହିଥାଏ, ଗୋଟେ ପ୍ରଶ୍ନର ସୂଚନା ଦେଲା ଭଳି ଗୋଟିଏ ଚିହ୍ନ ରହିଥାଏ। ସେ ଚିହ୍ନକୁ ଆମେ ଏହିଭଳି ପରିପ୍ରକାଶ କରିଥାଉ। ତ ଯେଉଁ ବାକ୍ୟର ଶେଷରେ ଗୋଟେ କୋଶ୍ଚିନ୍ ଟ୍ୟାଗର ମାତ୍ରା ରହିଥାଏ, ସେଭଳି ବାକ୍ୟକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ସଦାସର୍ବଦା ଗୋଟିଏ ପ୍ରଶ୍ନର ସୂଚନା ପ୍ରଦାନ କରିଥାଏ। ତାପରେ ଆମେ ଆସିବା ବିସ୍ମୟ ସୂଚକ ବାକ୍ୟକୁ। ପିଲେ, ବିସ୍ମୟ ସୂଚକ ବାକ୍ୟ କହିଲେ ଆମେ କ'ଣ ବୁଝିବା?
ଯେଉଁ ବାକ୍ୟ ବିସ୍ମୟ ଭାବର ସୂଚନା ପ୍ରଦାନ କରେ, ତାହାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିବା। ବିସ୍ମୟ ଭାବର ସୂଚନା କେଉଁ ବାକ୍ୟ ପ୍ରଦାନ କରେ? ଆମେ ସମସ୍ତେ କୌଣସି କୌଣସି ସମୟରେ ଅଧିକ ଭାବବିହ୍ୱଳ ହୋଇପଡ଼ୁ। ଆମ ଭିତରର ଭାବନାକୁ ଆମେ ଅଧିକ ଉତ୍ସାହୀ ହୋଇ ବେଳେବେଳେ ପରିପ୍ରକାଶ କରିଥାଉ। ଯେମିତିକି ଆଜି ଯଦି ପାଗ ଭଲ ଦେଇଛି, ତେବେ ମୁଁ କହିବି, "ଆହ, ଆଜି ପାଗଟା କେଡ଼େ ସୁନ୍ଦର।" ତ ଯେମିତି ଏଇଟା ମୋର ବିସ୍ମିତ ଭାବ। ସବୁଦିନର ପାଗ ଅପେକ୍ଷା ଆଜି ପାଗଟି ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ କହିଲି, "ଆହ, ଆଜି ପାଗଟି କେଡ଼େ ସୁନ୍ଦର।" ତ ଏଇଟା ବିସ୍ମୟ ଭାବ ପ୍ରକାଶ କଲା। ତ ତେଣୁ ଏଇଭଳି ପ୍ରକାର ବାକ୍ୟକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ପିଲେ, ବିସ୍ମୟ ସୂଚକର ଶେଷରେ ଗୋଟେ ଏକ୍ସକ୍ଲାମେସନର ଚିହ୍ନ ରହିଥାଏ। ଏକ୍ସକ୍ଲାମେସନ ମାନେ ବିସ୍ମୟ ଭାବର ଚିହ୍ନ ରହିଥାଏ। ତ ଆମେ ବିସ୍ମୟ ଭାବର ଚିହ୍ନକୁ ଏଇଭଳି ପରିପ୍ରକାଶ କରୁ। ଗୋଟେ ପୂର୍ଣ୍ଣଚ୍ଛେଦର ମାତ୍ରା ଦେଇ ତା ତଳେ ଯଦି ଗୋଟେ ବିନ୍ଦୁ ଦବା, ତ ସେଇଭଳି ମାତ୍ରାକୁ ଆମେ କହିବା ବିସ୍ମୟ ସୂଚକ ମାତ୍ରା। ଠିକ ଅଛି। ବିସ୍ମୟ ସୂଚକ ବାକ୍ୟର ଶେଷରେ ଆମେ ବିସ୍ମୟ ସୂଚକର ମାତ୍ରା ଦେଇଥାଉ। ତାପରେ ଏବେ ଆମେ ଆସିବା ନାସ୍ତି ସୂଚକ ବାକ୍ୟକୁ। ସୋ ପ୍ରକାର୍ଯ୍ୟାତ୍ମକ ବାକ୍ୟର ଶେଷ ପ୍ରକାର ବାକ୍ୟ ହେଉଛି ନାସ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରେ, ଅର୍ଥାତ୍ ନାହିଁର ସୂଚନା ପ୍ରଦାନ କରେ, ସେଭଳି ବାକ୍ୟକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ଏମିତି କିଛି ବାକ୍ୟ ଅଛି ଯେଉଁମାନେ ନାହିଁ ବା ନାସ୍ତିର ସୂଚନା ପ୍ରଦାନ କରନ୍ତି, ତ ସେମାନଙ୍କୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ଯେମିତିକି ମୁଁ କହିବି, "ମୋତେ ଧନୁର୍ବିଦ୍ୟା ଜଣା ନାହିଁ।" ତ ଧନୁର୍ବିଦ୍ୟାରେ ମୁଁ ନିପୁଣ ନୁହେଁ, ମୋତେ ଧନୁର୍ବିଦ୍ୟା ଜଣା ନାହିଁ। ନାହିଁ କହିଲେ ଏହି ବାକ୍ୟଟି ନାସ୍ତିର ସୂଚନା ଦେଲା, ତେଣୁ ଏହାକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ଯେମିତିକି ମୁଁ କହିବି, "କାଲି ତୁମେ ଘରେ ନଥିଲ।" ଅର୍ଥାତ୍ କାଲି ମୁଁ ତୁମକୁ ଖୋଜିବାକୁ ଯାଇଥିଲି, ତୁମକୁ ଖୋଜି ପାଇଲି ନାହିଁ, ତ କାଲି ତୁମେ ଘରେ ନଥିଲ। ତ ତୁମେ ଘରେ ନଥିଲ, ଏଇଟା ନାହିଁର ସୂଚନା ଦେଲା ବୋଲି ଆମେ ଏହାକୁ କହିବା ଏକ ନାସ୍ତି ସୂଚକ ବାକ୍ୟ। ତ ଏଇଭଳି ଭାବରେ ଆମେ ପ୍ରକାର୍ଯ୍ୟାତ୍ମକ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ବିବୃତି ସୂଚକ କହିଲେ ଯିଏ ବକ୍ତବ୍ୟ ବା ବିବୃତିର ସୂଚନା ଦେଇଥାଏ, ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କହିଲେ ଯେଉଁ ବାକ୍ୟ ଆଦେଶ ବା ଅନୁରୋଧର ସୂଚନା ଦେଇଥାଏ। ପ୍ରଶ୍ନ ସୂଚକ ବାକ୍ୟ କହିଲେ ଯେଉଁ ବାକ୍ୟ ପ୍ରଶ୍ନର ସୂଚନା ଦେଇଥାଏ ଏବଂ ପ୍ରଶ୍ନ ସୂଚକ ବାକ୍ୟର ଶେଷରେ ଆମେ ଗୋଟେ କୋଶ୍ଚିନ୍ ଟ୍ୟାଗର ମାତ୍ରା ଦେଇଥାଉ। ବିସ୍ମୟ ସୂଚକ କହିଲେ ବିସ୍ମୟ ସୂଚକ ବାକ୍ୟର ଶେଷରେ ଗୋଟେ ବିସ୍ମିତ ଚିହ୍ନ ଦିଆଯାଇଥାଏ, ତ ତାକୁ ଏକ୍ସକ୍ଲାମେସନ ଚିହ୍ନ କୁହାଯାଏ। ଗୋଟେ ପୂର୍ଣ୍ଣଚ୍ଛେଦ ତଳେ ଗୋଟେ ବିନ୍ଦୁ ଦେଲେ ତାକୁ ଆମେ କହିବା ବିସ୍ମୟ ସୂଚକ ମାତ୍ରା। ତ ଯେଉଁ ବାକ୍ୟ ବିସ୍ମୟ ଭାବ ପରିପ୍ରକାଶ କରେ, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିବା। ନାସ୍ତି ସୂଚକ ବାକ୍ୟ କହିଲେ ଯେଉଁ ବାକ୍ୟ ନାହିଁ ବା ନାସ୍ତିର ସୂଚନା ପ୍ରଦାନ କରେ, ତାକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ତ ନାସ୍ତି ସୂଚକ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ମାତ୍ରା ଦେଇଥାଉ, ବିବୃତି ସୂଚକ ବାକ୍ୟରେ ଆମେ ପୂର୍ଣ୍ଣଚ୍ଛେଦ ମାତ୍ରା ଦେଇଥାଉ ଏବଂ ଆଦେଶ ବା ଅନୁରୋଧ ସୂଚକ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ମାତ୍ରା ଦେଇଥାଉ। ଅର୍ଥାତ୍ ବିବୃତି ସୂଚକ, ଆଦେଶ ସୂଚକ ବା ଅନୁରୋଧ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ମାତ୍ରା ଦେଉ ଏବଂ ପ୍ରଶ୍ନ ସୂଚକ ବାକ୍ୟର ଶେଷରେ ଆମେ କୋଶ୍ଚିନ୍ ଟ୍ୟାଗର ମାତ୍ରା ଦେଉ ଏବଂ ବିସ୍ମୟ ସୂଚକ ବାକ୍ୟର ଶେଷରେ ଆମେ ବିସ୍ମିତ ଚିହ୍ନ ବା ଏକ୍ସକ୍ଲାମେସନ ମାର୍କର ମାତ୍ରା ଦେଇଥାଉ। ପିଲେ, ଆଶା କରୁଛି ତୁମେ ଏଇ ଅଧ୍ୟାୟଟିକୁ ଭଲରେ ବୁଝିପାରିଥିବ। ଏହାର ପୂର୍ବ ଅଧ୍ୟାୟ ଗଠନାତ୍ମକ ବାକ୍ୟର ପ୍ରକାରଭେଦ ଉପରେ ଆଧାରିତ ଥିଲା ଏବଂ ବାକ୍ୟର ପ୍ରକାରଭେଦର ଏହି ଦ୍ୱିତୀୟ ଅଧ୍ୟାୟ ପ୍ରକାର୍ଯ୍ୟାତ୍ମକ ବାକ୍ୟର ପ୍ରକାରଭେଦ ଉପରେ ଆଧାରିତ। ଯଦି ଏହି ଅଧ୍ୟାୟଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମେ ତୁମ ନିଜର ଚ୍ୟାନେଲ ଏକେଏସ୍ ଫ୍ୟାମିଲିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ, ନିଜ ସାଙ୍ଗସାଥିମାନଙ୍କ ସହ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ। ନହେଲେ ଆଗାମୀ ଅଧ୍ୟାୟରେ ମୁଁ ତୁମମାନଙ୍କ ସହ ଦେଖାହେବି। ଏତିକିରେ ରହିଲି, ଧନ୍ୟବାଦ, ବାଏ।